ବିଜେଡିକୁ ଅଡୁଆ ଜୟନାରାୟଣ। ସରକାରଙ୍କ ନିଦ ହଜାଇଛନ୍ତି ବିରୋଧୀ ଦଳ ନେତା। ବିଜେଡି ଯେତିକି ଘେରୁଛି, ସେତିକି ଶାଣିତ ହେଉଛି ଜୟନାରାୟଣଙ୍କ ସ୍ୱର। ନବ ଦାସ ହତ୍ୟା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗୁମର ଖୋଲୁଥିବାରୁ ତାଙ୍କୁ ଶାସକ ଦଳ ଟାର୍ଗେଟ କରୁଛି ବୋଲି ଅଭିଯୋଗ କରିଛନ୍ତି ଜୟନାରାୟଣ। ତେବେ ଆଗକୁ ବିଧାନସଭା ବଜେଟ୍ ଅଧିବେଶନ ଥିବାରୁ ଗୃହରେ ନବ ଦାସ ହତ୍ୟାକାଣ୍ଡ ଏକ୍ସପୋଜ ହେବ, ଘଟଣା ପଛରେ ରହିଥିବା ଅନେକ ରହସ୍ୟର ଖୁଲାସା କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। କେବଳ ସେତିକି ନୁହେଁ, ତାଙ୍କୁ ସରକାର ମ୍ୟାନେଜ କରିପାରୁ ନଥିବାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବାର ଅଭିଯୋଗ ବି କରିଛନ୍ତି ଜୟନାରାୟଣ, ଯାହାର ଜବାବ ରଖିଛି ବିଜେଡି।
ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ। ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା ତାଙ୍କୁ ବାଧିଛି। ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି। ହଁ, ଏକ୍ସପୋଜ କରାଯିବ। ମୁଁ ତାର ତୀବ୍ରତା ବିସ୍ଫୋରଣ ତ ହେବ, ତାର ତୀବ୍ରତା କେତେ ଦୂର ହେବ ମୁଁ କହିବି।
ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ ନୁହେଁ। ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜର ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ।
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ।
ଯେ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀ ମିଶ୍ର ମ୍ୟାନେଜ୍ କରାଯାଉଥିଲା ବୋଲି ବିଗତ ଦିନରେ ନେତାମାନେ ଏ ପ୍ରକାର ଇଙ୍ଗିତ କରିଛନ୍ତି। ଏ ପ୍ରକାର ବକ୍ତବ୍ୟ ଦେଇକିରି ଯେଉଁ ପ୍ରକାର ଭାବରେ ଶ୍ରୀ ମିଶ୍ର ତାଙ୍କର ନିଜର ଦଳର ନେତାମାନଙ୍କୁ ସେ ନିନ୍ଦିତ ଅପମାନିତ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।
ଏପଟେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଭିତରେ ଜାରି ରହିଛି ବିକ୍ଷୋଭ ରାଜନୀତି। ଆଜି ଜୟନାରାୟଣଙ୍କ ସରକାରୀ ବାସଭବନ ଆଗରେ ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଦୀପ ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହା ବିଜେଡି ପ୍ରାୟୋଜିତ ଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ କାଉଣ୍ଟର କରିବାକୁ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଶିଶୁଭବନ ଛକରେ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଗତକାଲି କିନ୍ନରଙ୍କ ଗୋଟିଏ ଗୋଷ୍ଠୀ ଜୟନାରାୟଣଙ୍କ ସରକାରୀ ବାସଭବନ ଆଗରେ ତ ଅନ୍ୟ ଏକ ଗୋଷ୍ଠୀ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଆଗରେ ପୃଥକ ପୃଥକ ଭାବେ ଆନ୍ଦୋଳନ କରିଥିଲେ। ତେବେ ବିଭିନ୍ନ ପ୍ରସଙ୍ଗରେ ଏବେ ବିଜେପି ରାଜରାସ୍ତାରେ ଯେଭଳି ବିଜେଡି ସହ ଲଢୁଛି, ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ସେମିତି ଲଢ଼ିବାର ଆବଶ୍ୟକତା ରହିଛି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ସରକାର ବିରୁଦ୍ଧରେ, ଦଳ ବିରୁଦ୍ଧରେ ଭରପୁର ପ୍ରସଙ୍ଗ ରହିଛି, କିନ୍ତୁ ତାକୁ ହାତେଇବା ହେଉଛି ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଜେଡ଼ିକୁ ଯଦି ମାତ ଦେବାର ଅଛି, ବିଜେଡ଼ିକୁ ଯଦି ସିଧାସଳଖ ମୁକାବିଲା କରିବାର ଅଛି, ତାହେଲେ ଆଗ୍ରେସନକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ ଏବଂ ଏଇ ଯେଉଁ ଟେମ୍ପୋ ରହିଛି ବିଜେପିର, ସେ ଟେମ୍ପୋ ଯଦି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ମେଣ୍ଟେନ୍ ନ ହୁଏ, ତାହେଲେ ମୁକାବିଲା କରିବା ସମ୍ଭବ ହେବନି।
ବିଧାନସଭା ବାହାରେ ବିଜେପି ବିଜେଡି ଏବେ ମୁହାଁମୁହିଁ ସ୍ଥିତିରେ। ଆଗକୁ ବିଧାନସଭା ଭିତରେ ବି ବିଜେପି ନବ ଦାସ ହତ୍ୟା ଘଟଣା ସହ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଘେରିବାକୁ ଥିବାବେଳେ ବିଜେଡି ମଧ୍ୟ ମହିଳା ଆଇଆଇସିଙ୍କୁ ଜୟନାରାୟଣଙ୍କ ଦୁର୍ବ୍ୟବହାର ଓ କେନ୍ଦ୍ର ସରକାର ଚାଉଳ କାଟିବା ପ୍ରସଙ୍ଗ ଉଠାଇବ। ତେଣୁ ଗୃହ ଆରମ୍ଭରୁ ସରଗରମ ରହିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।